ହଁ, କ'ଣ କରୁଛୁ?
ଏତେ ସୁନ୍ଦର ଟାଟୁ କାହାର ଜାଣିଛନ୍ତି? ଏଇ ପିଲା ଜଣଙ୍କର। ଦେଖନ୍ତୁ, ୟା ନାଁ ହେଉଛି ଡେଞ୍ଜର। ବହୁତ ଡେଞ୍ଜର ବ୍ୟକ୍ତି ଇଏ। ହାଏ କର, ହାଏ।
ହାଏ।
ଗର୍ଲଫ୍ରେଣ୍ଡ ସହିତ ସେ ବିଜି ଅଛି। ସେ କେବେଠୁ ମୋ ବ୍ଲଗ୍ରେ ଆସିବ ବୋଲି ପ୍ଲାନିଂ କରିଥିଲା, ଫାଇନାଲି ଆସିଲା ସିଏ। ଦେଖନ୍ତୁ ୟାର ଚେହେରାଟିକୁ। ଇଏ ହେଉଛି ଏଇ ଦୋକାନର ମାଲିକ। ଏ ଦୋକାନଟା ହେଉଛି ୟାର, କେହି କଷ୍ଟମର ନାହାନ୍ତି।
ମୁଁ ଜଣେ।
ସେଥିପାଇଁ ସିଏ ଫୋନରେ ଦିନ ରାତି 24 ଘଣ୍ଟା କଥା ଆଉ ଚାଲିଛି ଆଉ।
କଥା ଆଉ। ବିଜି ପର୍ସନ, ହେଡିଂରେ ବିଜି ପର୍ସନ ଲେଖିଦିଅ।
ହଁ, ସେ 50% ଡିସକାଉଣ୍ଟରେ ଦେଇଦେବ। ଏଇଠିକି ଆସନ୍ତୁ। ତା ଚେହେରାଟାକୁ ଟିକେ ମନରେ ରଖିଥାନ୍ତୁ।
ରଖିଥାନ୍ତୁ,
ଏତେ ସୁନ୍ଦର ଚେହେରା, ନାଁ ହେଉଛି ଡେଞ୍ଜର।
ଆଉ ନିକ୍ ନେମ୍ଟା ଡେଞ୍ଜର, ଆଉ ଫୁଲ୍ ନେମ୍ଟା ହେଉଛି, ଫାର୍ଷ୍ଟ ନେମ୍ ହେଉଛି this is Kunal Malik.
ହଁ, ନେଇଯିବ ଆସିକି ତାଠୁ ଅଟୋଗ୍ରାଫ।
ମୁଁ ଲେଖି
ଅଟୋଗ୍ରାଫ ନେଇଯିବ, ଠିକ ଅଛି।
ହଁ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ମୁଁ ସନ୍ତୋଷିନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିକୁ। ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ଆସିକି ହେଲାଣି ସକାଳ 10ଟା। ଆଉ ଦେଖିପାରୁଥିବେ ଆପଣମାନେ କ୍ଲାଇମେଟ୍ଟା ନର୍ମାଲ୍ ଅଛି। ଆଉ ମୁଁ ଗାଧେଇକି ଜଷ୍ଟ ଏବେ ଆସିଛି, କପଡ଼ା ଶୁଖେଇବାକୁ ଆସିଛି। ଛାତ ଉପରେ ଅଛି, ସେଇ ଛାତ ଉପରେ ଯାଇନି, ମୁଁ ଏଇ ଛାତ ଉପରେ ଆସିଛି। ଦେଖିପାରୁଥିବେ ଆଜିର ଭିୟୁଟା ବହୁତ ସୁନ୍ଦର ଲାଗୁଛି। ଭିୟୁଟା ଆଜି ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖିଦିଅନ୍ତୁ ଆଜିର ଭିୟୁଟା ବହୁତ ସୁନ୍ଦର ଲାଗୁଛି। କ୍ଲାଇମେଟ୍ ବି ବହୁତ ଭଲ ଅଛି। ଆଉ ଆଜି ତ କରେଣ୍ଟ ପଳେଇଛି ସକାଳ 8ଟାରୁ, କେତେବେଳେ ଆସିବ ମୁଁ ଜାଣିନି। ତ ଅଲରେଡ଼ି ଆନାଉନ୍ସ କରିଦେଇଥିଲା କରେଣ୍ଟ ଯିବ ବୋଲି। ତ ଦେଖାଯାଉ କେତେବେଳେ ଆସୁଛି। ଆଉ ଘର ତ ପୁରା ଅନ୍ଧାର, ଯେହେତୁ ଆମ ଘରେ ସନଲାଇଟ୍ ପଡ଼ୁନି, ତ ଘର ପୁରା ଅନ୍ଧାର। ସେତେ ଭିଡ଼ିଓ ବନେଇବାଟା ପସିବଲ୍ ନାହିଁ। ସେଥିପାଇଁ ମୁଁ କହିଲି ଡାଇରେକ୍ଟ ମୁଁ ଫ୍ରେଶ୍ ହେଇକି ଆସିକି ଛାତ ଉପରେ ଡାଇରେକ୍ଟ ମୁଁ ଯିବି। ଆଉ ଖରା ଖାଇବା ପାଇଁ ତ ଆସିଥିଲି, ଖରା ତ ନାହିଁ ଦେଖୁଛନ୍ତି। ଆଉ ଭାଉଜ ଏବେ ରୋଷେଇ କରୁଛନ୍ତି। ଆଜି ମୁଁ ରୋଷେଇ କରିନି, ସିଏ ଆଜି ରୋଷେଇ କରୁଛନ୍ତି। ସଣ୍ଡେ ସ୍ପେଶାଲ୍ ତ କିଛି ନାହିଁ, ଯେହେତୁ ଘରେ କେହି ନାହାନ୍ତି, ସେଥିପାଇଁ କ'ଣ ନନଭେଜ୍ ଖାଇବୁ? ନନଭେଜ୍ କ'ଣ ଆଜି ବୋଧେ ଅଣ୍ଡା ହେବ ବୋଧେ, ମୁଁ ଜାଣିନି କ'ଣ। ମୋ ସାନ ଭାଇ ଅଛି, ମୁଁ ଅଛି ଆଉ ମୋ ଭାଉଜ ଅଛି। ମୋ ସାନ ଭାଇ ଅଲରେଡ଼ି ଗାଁକୁ ପଳେଇ ଆସିଛି ଆଉ ଆମେ ତିନି ଜଣ ଅଛୁ। ଆଉ କ୍ଲାଇମେଟ୍ ତ ଆପଣମାନେ ଦେଖିପାରୁଛନ୍ତି। ତ ଏମିତି କ୍ଲାଇମେଟ୍ରେ କ'ଣ କରିବା, ଗରମ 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 ସବୁ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ଆଜି ମୁଁ ଭାବିଛି ମୋମୋ ବନେଇବି ବୋଲି। ଆକ୍ଚୁଆଲି ଆଜିରେ ମୁଁ 2 ଦିନ ହେଲାଣି ଭାବୁଛି ମୋମୋ ବନେଇବି, ବଟ୍ ବନେଇ ପାରୁନି। ତ ଫାଇନାଲି ଆଜି ମୁଁ ଡିସାଇଡ଼୍ କରିଛି ମୋମୋ ବନେଇବି ଆଉ ଭେଜ୍ ମୋମୋ ବନେଇବି ଆଜି ମୁଁ। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଆପଣ ପୁରା ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି ଭିଡ଼ିଓଟିକୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ମୋ ଚ୍ୟାନେଲକୁ। ଠିକ୍ ଅଛି, ମୁଁ ଯେତେବେଳେ ମୋମୋ ବନେଇବି ଆପଣଙ୍କ ସହିତ ସେୟାର କରିବି। ଘର ଯେହେତୁ ଅନ୍ଧାର ଅଛି, ତ ଘରେ କିଛି ବି ଦେଖାହେବନି। ତ ଠିକ୍ ଅଛି, ସେ ବଡ଼ ଛାତକୁ ତ ଯାଇହେବନି, ଛୋଟ ଛାତରେ ଟିକେ ବୁଲିଦେବା। ଏବେ କରେଣ୍ଟ ଅଲରେଡ଼ି ପଳେଇ ଆସିଛି। ଟାଇମ୍ ଆସିଗଲାଣି 2ଟା 50। ଆଉ ଏବେ ଆମେ ଲଞ୍ଚ କରୁଛୁ। ଲଞ୍ଚରେ କ'ଣ କ'ଣ ଅଛି ଦେଖେଇ ଦେଉଛି। ଏଠି ଅଛି ଭାତ, ଡାଲି, ଶିମ୍ବ ଆଳୁ ତରକାରୀ, ଶାଗ ଭଜା ଆଉ ଏଇଟା ଅଣ୍ଡା ଆମଲେଟ୍। ଏଇଟା ମୋର ଆଉ ଏଇଟା ହେଉଛି ମ୍ୟାଡ଼ାମଙ୍କର। ହାଇ କହିଦିଅ। ତାହେଲେ ଠିକ୍ ଅଛି, ଏବେ ଆମେ ଲଞ୍ଚ କରିଦେଉଛୁ। ଏବେ ଟାଇମ୍ ଆସିଗଲାଣି 2ଟା 50। ତ ଏବେ କରେଣ୍ଟ ଯେହେତୁ ଆସିଲା, ସେଥିପାଇଁ ଖାଇଲି। ମୋ ସାନ ଭାଇ ଅଲରେଡ଼ି ଖାଇଦେଇକି ପଳେଇଲାଣି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। Good evening to all. ଏବେ ଆସିକି ଟାଇମ୍ ହେଲାଣି 5:30, ସନ୍ଧ୍ୟା 5:30 ହେଇଛି। ଆଉ ଆଜି ସକାଳେ ମୁଁ ଆପଣଙ୍କୁ କହିଥିଲି ଭେଜ୍ ମୋମୋ ବନେଇକି ଦେଖେଇବି, ତ ସେଥିପାଇଁ ମୁଁ ମୋମୋ ବନେଇବି ଏବେ। ଅଲରେଡ଼ି ମୁଁ ଏଇ ଡୋଟା ମୁଁ ପ୍ରିପେୟାର କରିଦେଇଛି। ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଲରେଡ଼ି ମୁଁ ପ୍ରିପେୟାର କରିଦେଇଛି, ଖାଲି ଆପଣଙ୍କୁ ପ୍ରୋସେସଟା ଦେଖେଇବି। ତ ଡୋଟା ମୁଁ ବନେଇ ଦେଇଛି, ମଇଦାର ଡୋଟା। ଏଇଥିରେ ଟିକେ ଲୁଣ, ପାଣି ଆଉ ଟିକେ ଅଏଲ୍ ଦେଇକିନା ଏଇଟାକୁ ମୁଁ ଡୋ ବନେଇ ଦେଇଛି। ଏଇଟା ଗୋଟେ 1 ଆୱାର ହେଲାଣି ମୁଁ ଡୋ ବନେଇକି ରଖିଛି, ତାକୁ ସଫ୍ଟ ହେବା ପାଇଁ ମୁଁ ରଖିଦେଇଛି। ତା ଭିତରେ ଯେଉଁ ଷ୍ଟଫିଂ ଦିଆହେବ, ଭେଜ୍ର ଯେଉଁ ଭେଜିଟେବଲ୍ ଷ୍ଟଫିଂ ଦିଆହେବ, ସେଇଟା ବି ମୁଁ ପ୍ରିପେୟାର କରିଦେଇଛି, ସବୁ ଗ୍ରେଟ୍ କରିଦେଇଛି। ଏଇଥିରେ ମୁଁ ଗ୍ରେଟ୍ କରିଦେଇଛି। ଏଇଥିରେ ମୁଁ ପତ୍ରକୋବି ନେଇଛି, ଗାଜର, ଅଦା, ରସୁଣ, ପିଆଜ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ମୁଁ ନେଇଛି। ଗ୍ରୀନ୍ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ ଚୁନ ଚୁନ କରିକି ଆଉ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଆଉ ଧନିଆକୁ ବି, କଞ୍ଚା ଲଙ୍କା ଏତିକି ମୁଁ ଚୁନ ଚୁନ କରି କାଟି ଦେଇଛି। ଆଉ ବାକି ଯାହା ରହିଲା, ଯେମିତି ଆମର ଗାଜର, ପତ୍ରକୋବି, ତାପରେ ଅଦା ଆଉ ରସୁଣ, ଏଟାକୁ ମୁଁ ମାନେ ଏଇଥିରେ ମୁଁ ଗ୍ରେଟ୍ କରିଦେଇଛି। ଏଇଥିରେ ଆପଣ ପତ୍ରକୋବି ଆଉ ଗାଜର ଯେତେବେଳେ ବି ଗ୍ରେଟ୍ କରିବେ, ତାକୁ ଚିପୁଡ଼ିବେ, ସେଥିରୁ ପାଣି ବହୁତ ବାହାରିବ। ଏଇଟା ବହୁତ ମଶ୍ଚର, ମାନେ ଏଇଥିରେ ବହୁତ ପାଣି ଥାଏ। ତ ପାଣି ସେଟାକୁ ଚିପୁଡ଼ି ସାରିଲା ପରେ ହିଁ ତାକୁ ଗୋଟେ ଜାଗାରେ ନେବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରିପେୟାର କରିବା। ମୋମୋ ବନାଇବା ପୂର୍ବରୁ ତା ଚଟଣିଟା ପ୍ରଥମେ ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ନେଇଛି ଟମାଟୋ ଚାରିଟା ନେଇଛି, ରେଡ଼୍ ଟମାଟୋ, ଆଉ ଏଇଟା ନେଇଛି ମୁଁ ଶୁଖିଲା ଲଙ୍କା ଆଉ ରସୁଣ କିଛି ନେଇଛି। ତ ଏଇଟାକୁ ଫାଷ୍ଟ ଆମେ ବଏଲ୍ କରିଦେବା। ବଏଲ୍ କରିକି ୟାକୁ ଗ୍ରାଇଣ୍ଡ କରିକିନା ଆର ଚଟଣିଟା ପ୍ରିପେୟାର କରିବା। ତ ଏଇଟାକୁ ଫାଷ୍ଟ ମୁଁ ବସେଇ ଦେଉଛି, ଗ୍ୟାସ୍ ଅନ୍ କରିବା। ଏଇଟା ମୁଁ ଚଟଣି ପାଇଁ ଏଇଟା ବସେଇ ଦେଇଛି। ଏବେ ଆମେ ତାର ଯେଉଁ ମୋମୋର ଯେଉଁ ଷ୍ଟଫିଂ ଦେବା, ସେଇଟାକୁ ପ୍ରିପେୟାର କରିବା। ଏଇଟା ଟିକେ ହାଲକା ଫ୍ରାଏ କରିଦେବା। ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟାକୁ ଗରମ ହେବାକୁ ଛାଡ଼ିବା। ମୁଁ ଏଇଟା ଟିକେ ୟୁନିକ୍ ବନଉଛି, ମୁଁ ବଟର୍ ଦେଇକି ଏଇଟା ଫ୍ରାଏ କରୁଛି। ଏଥିରେ ଅଏଲ୍ ବି ଦେଇପାରିବେ। ଜେନେରାଲି ତ ଅଏଲ୍ ହିଁ ଆଡ଼୍ କରନ୍ତି, ତ ମୁଁ ଅଏଲ୍ଟା ୟୁଜ୍ କରୁନି, ମୁଁ ବଟର୍ ଏଇଟା କରୁଛି। ତ ଏଇଟା ଗରମ ହେଲାଣି, ମୁଁ ଏଥିରେ ବଟରଟା ପକାଇ ଦେଉଛି। ବଟରଟାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଏଇଟା ଅଲରେଡ଼ି ମେଲ୍ଟ ହେଇଗଲାଣି। ତ ମେଲ୍ଟ ହେବା ସହିତ ମୁଁ ଏଇଟା ପକାଇ ଦେଉଛି। ଏଟାକୁ ଆମେ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଟିକେ କ୍ରଞ୍ଚି ଟାଇପ୍ର ରହିବ ଏଇଟା। ବେଶୀ ଫ୍ରାଏ ହେବନି, ଅଳ୍ପ ହାଲକା ଫ୍ରାଏ କରିବା। ସଲ୍ଟ ଆଡ଼୍ କରିବା। ତ ସଲ୍ଟଟା ଆପଣ ଟେଷ୍ଟ ୱାଇଜ୍ ହିଁ ଆଡ଼୍ କରିବେ। ବେଶୀ ପାଣି ବାହାରିବନି, ଯେହେତୁ ମୁଁ ତାକୁ ଚିପୁଡ଼ି ଦେଇଥିଲି, ପାଣି ପୁରା ଅଲରେଡ଼ି ବାହାର କରିଦେଇଥିଲି ଗ୍ରେଟ୍ କଲା ପରେ। ତ ଏଇଟାକୁ ମିକ୍ସ କରିଦେବା। ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ, ମାନେ ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ପକାଉଛି। ଆପଣ ଚାହିଁଲେ ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ପକାଇ ଦେଇଛି ଗୋଲମରିଚ ଗୁଣ୍ଡ। ତ ଏଇଟାକୁ ମିକ୍ସ କରିଦେବା। ଏଟା ବେଶୀ ଭାଜିବେନି, ହାଲକା ଭାଜିବେ। ସେଥିପାଇଁ ମୁଁ ଏକା ସାଙ୍ଗରେ ସବୁ ମିକ୍ସ କରିକି ପକେଇନି। ଯଦି ୱାନ୍ ବାଇ ୱାନ୍ ପକେଇଥାନ୍ତି ତ ଗୋଟେ ବେଶୀ ଭାଜି ହେଇଯାଇଥାନ୍ତା, ଗୋଟେ କମ୍ ଭାଜି ହେଇଥାନ୍ତା। ସେଥିପାଇଁ ମୁଁ ଆଟ୍ ଏ ଟାଇମ୍ ହିଁ ସବୁ ମିକ୍ସ କରିକି ପକେଇଛି। ତ ଦେଖିଦିଅନ୍ତୁ, ତା ଟେକ୍ସଚରଟା ଏମିତି ରହିବ। ବେଶୀ ଫ୍ରାଏ କରିବା ଦରକାର ନାହିଁ। ଲୁଣ ପକେଇ ଦେଇଛି ମୁଁ ଅଲରେଡ଼ି। ତ ଯାହା ଅଳ୍ପ ଟିକେ ପାଣି ବାହାରିବା କଥା ବାହାରିଯିବ, କାହିଁକିନା ଅଲରେଡ଼ି ମୁଁ ପାଣି କାଢ଼ି ଦେଇଛି। ଏଇଟା ବଏଲ୍ ହେଉଛି ଚଟଣି ପାଇଁ। ତ ଏଇଟା ବଏଲ୍ ହେଇସାରିଲା ପରେ ଏଇଟା ଥଣ୍ଡା କରିବା, ତାପରେ ଗ୍ରାଇଣ୍ଡ କରିବା, ତାପରେ ତାକୁ ଟିକେ ତେଲରେ ଫ୍ରାଏ କରିବା। ତ ଏଇଟା ଅଲରେଡ଼ି ହେଇଗଲାଣି ଆମର। ବେଶୀ ଭାଜିବେନି, ଗୋଟେ 3-4 ମିନିଟ୍ ପାଇଁ ଭାଜିବେ, ବେଶୀ ଭାଜିବେନି। ଯେହେତୁ ପତ୍ରକୋବି ପଡ଼ିଛି ତ ସେଇଟା ନର୍ମାଲି ମଏଶ୍ଚର ହିଁ ରହିବ, ସେଟା ପାଣି ଅଂଶ ତ ତାର ରହିବ। ଆମେ ଏଇଟା କାଢ଼ିଦେବା, ଏଇଟା ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା।
ଏବେ ତାର ଷ୍ଟଫିଂଟା ରେଡ଼ି ହେଇଯାଇଛି, ଅଲମୋଷ୍ଟ ରେଡ଼ି ଅଛି। ଆହୁରି ବି ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି, ଯେଉଁଟାକି ମୋର ୟୁନିକ୍ ପ୍ରୋସେସ୍ରେ ମୁଁ ଆଡ଼୍ କରିବି ସେଥିରେ। ତ ଏବେ ଏଇଟାକୁ ଆମେ ଟ୍ରାନ୍ସଫର୍ କରିଦେବା। ତ ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି। ଏଇଟା ଅଲରେଡ଼ି ହେଇଗଲାଣି। ଟମାଟୋ ତ ସାଙ୍ଗେ ସାଙ୍ଗେ ହେଇଯାଏ, ବଏଲ୍ ହେଇଯିବ, ସେଥିରେ କିଛି ଟାଇମ୍ ଲାଗିବା ଦରକାର ନାହିଁ। ତ ଏଇଟା ଅଲମୋଷ୍ଟ ହେଇଗଲାଣି। ଆପଣ ଯଦି ଚାହିଁବେ ଏଥିରେ ଅଦା ଆଡ଼୍ କରିପାରିବେ। ମୁଁ ଅଦା ପକେଇନି, ଆପଣ ଯଦି ଚାହିଁବେ ପକେଇ ପାରିବେ। ତ ଦେଖିଦେଉଛି ଏଇଟା କେମିତି ବଏଲ୍ ହେଉଛି। ଦେଖନ୍ତୁ, ଏଇଟା ଅଲମୋଷ୍ଟ ବଏଲ୍ ହେଇଗଲାଣି। ଏଇଟା ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିସାରିଲା ପରେ ୟାକୁ ଫ୍ରାଏ କରିବା। ଫ୍ରାଏ କଲେ ହିଁ ଏହାର ଟେଷ୍ଟ ଟିକେ ଭଲ ଲାଗିବ। ବହୁତ ଲୋକ ଅଛନ୍ତି କିଛି ଫ୍ରାଏ ନ କରିକିନା ବି ଖାଆନ୍ତି, କାହାକୁ କେମିତି ଭଲ ଲାଗେ, ବଟ୍ ଫ୍ରାଏ କଲେ ଏହାର ଟେଷ୍ଟ ଟିକେ ବହୁତ ଭଲ ଲାଗେ। ତାହେଲେ ଠିକ୍ ଅଛି, ଏବେ ଏଇଟାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା, ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଭେଜ୍ର ଷ୍ଟଫିଂଟା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଲା ପରେ ମୁଁ ଏଥିରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି ଏକ୍ସଟ୍ରା କ'ଣ, ତ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଧୂଆଁ ଉଡ଼ୁଛି, ଖାଲି ଧୂଆଁ ବାହାରୁଛି। ଏବେ ମୁଁ ଏଟାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ସେତିକି ଭିତରେ ଏଇ ଡୋଟାକୁ ଆଉ ଟିକେ ମ୍ୟାସ୍ କରିକି, ଆଉ ଟିକେ ଭଲସେ ମ୍ୟାସ୍ କରିକିନା ମୋମୋର କଭରଟା ଏଇଟା ବନେଇବା। ଏଟାକୁ ଯେତେ ମ୍ୟାସ୍ କରିବେ ସେତେ ଭଲ ହେବ। ତ ଏଇଟା ଅଲରେଡ଼ି ହେଇଗଲା, ଦେଖିପାରୁଥିବେ ଡୋଟା। ଏବେ ଏଇଟାକୁ ମୁଁ ବନେଇବି। ତ ଏଇଟା ଯେଉଁ ଷ୍ଟଫିଂଟା ବନେଇଛି ସେଥିରେ ମୁଁ ଟିକେ ୟୁନିକ୍ କରିବି। ଏଇଟା ଅଲରେଡ଼ି ମଶ୍ଚର ଅଛି, ମୁଁ ବଟର୍ ପକେଇଛି, ମଶ୍ଚର ଅଛି ଟିକେ, ମାନେ ଓଦା ଓଦାଳିଆ ଟାଇପ୍ର ଅଛି। ସେଥିରେ ମୁଁ ମୋର ୟୁନିକ୍ ପ୍ରୋସେସ୍ରେ ଗୋଟେ ମାନେ ଗୋଟେ ଜିନିଷ ମୁଁ ଆଡ଼୍ କରିବାକୁ ଚାହୁଁଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ମେୟୋନିଜ୍ ସେଥିରେ ମୁଁ ପକେଇବି, ଯେହେତୁ ଅଲରେଡ଼ି ଏଇଟା ସରିଗଲାଣି। ମୁଁ ଏବେ ଫ୍ରିଜ୍ରେ ଦେଖିଲି ପଡ଼ିଥିଲା, ତ ମୁଁ ଭାବୁଛି ଏଇଟା ପକେଇଦେବି। ସେଥିରେ ପକେଇଲେ ତା ଟେଷ୍ଟଟା ଟିକେ ବହୁତ ଭଲ ଲାଗିବ। ତ ଏଇଟାକୁ ପକେଇଦେବା ଚାଲ। ଜେନେରାଲି ସମସ୍ତେ ମେୟୋନିଜ୍ ଲଗେଇକିନା ମୋମୋକୁ ଖାଆନ୍ତି, ବଟ୍ ମୁଁ ଏଇଠି ମେୟୋନିଜ୍ଟାକୁ ଭିତରେ ଷ୍ଟଫିଂ ଦେଉଛି। ତ ମୁଁ ମୋ ୱେରେ ମୁଁ ବନଉଛି, ବହୁତ ଭଲ ଲାଗିବ, କିଛି ଖରାପ ଲାଗିବନି, ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ବି ଟ୍ରାଏ କରିବେ। ତ ଷ୍ଟଫିଂଟା ରେଡ଼ି ହେଇଯାଇଛି, ଧୂଆଁ ବାହାରୁଛି, ଫିର୍ ବି ମୁଁ ଏଟାକୁ ବନେଇଦେବି। ମାନେ ୟାର ପୁରା କ୍ରିମି କ୍ରିମିର ଆସିବ ଏଇଟା, ଯେହେତୁ ବହୁତ ଗରମ ଅଛି, ଫିର୍ ବି ମୁଁ ହାତରେ ବନଉଛି। ପୁରା କ୍ରିମି କ୍ରିମି ଟେକ୍ସଚର୍ ହେଇଯାଇଛି। ତ ଏବେ ଚାଲନ୍ତୁ ଡାଇରେକ୍ଟ ପ୍ରିପେୟାର କରିବା ମୋମୋ। ଫାଷ୍ଟ ସେଇଟାକୁ ଛୋଟ ଛୋଟ ଗୋଲ ଗୋଲ ଏମିତି ବନେଇଦେବା, ଏମିତି ଟାଇପ୍ର ଗୋଲ ବନେଇକି, ମାନେ ଏଇ ସାଇଜ୍ର ହିଁ ଆମେ ମୋମୋ ନେବା। ଯେଡ଼ି ସାଇଜ୍ର ମୋମୋ ବନେଇ ପାରିବେ। ତ ମୁଁ ଯେମିତି ମାର୍କେଟରେ ଯେମିତି ସାଇଜ୍ର ମୋମୋ ମିଳେ ସେଇ ସାଇଜ୍ର ହିଁ ବନେଇବି, ଡିଫରେଣ୍ଟ ସେପ୍ ଦେବି। ସେ ତା ଷ୍ଟଫିଂରେ ବି ଟିକେ ୟୁନିକ୍ ମୁଁ କରିଛି, ତ ଦେଖିବା କେମିତି ଲାଗିବ। ଖରାପ ତ ଲାଗିବନି, ଭଲ ହିଁ ଲାଗିବ। ତ ଠିକ୍ ଅଛି, ଏଇଟା ବନେଇବା ଚାଲନ୍ତୁ। ତ ନେଇଯିବା ସେଥିପାଇଁ ଏଇଟା ବେଲଣା ବାଡ଼ି। ଏଥିରେ ମୁଁ କିଛି ମଇଦା ବି କାଟି ଦେଇଛି, ଯେଉଁଟାକି ଏ ଡୋଟାକୁ ଆମେ ଏଥିରେ ଟିକେ ଏମିତି ତାକୁ ଏମିତି ଡୋକୁ ଲଗେଇକିନା ବେଲିବା, ନହେଲେ ଏଇଟା ଲାଗିଯିବ ନା, ସେଥିପାଇଁ। ଫାଷ୍ଟ ମୋମୋ। ଏଟାକୁ ବେଶୀ ପତଳା ବେଲିବାନି କି ବେଶୀ ମୋଟା ବେଲିବାନି, ଟିକେ ମିଡ଼ିୟମ୍ ରଖିବା। ବେଶୀ ପତଳା କଲେ ବି ଭଲ ଲାଗିବନି କି ବେଶୀ ମୋଟା କଲେ ବି ଟେଷ୍ଟ ଲାଗିବନି। ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ଏଇ ସାଇଜ୍ରେ ମୁଁ କରିଦେଲି। ତ ଏବେ ଏଥିରେ ମୁଁ ଷ୍ଟଫିଂଟାକୁ ଦେଇଦେବି। ତ ମୋର ଏଇଟା ଫାଷ୍ଟ ମୋମୋଟା ମୁଁ ପ୍ରିପେୟାର କରିଦେଲି। ଦେଖନ୍ତୁ, ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଫାଷ୍ଟ ମୋମୋଟା ମୁଁ ବନେଇ ଦେଇଛି। ତ ମୁଁ ସବୁ ମୋମୋ ବନେଇକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଫାଇନାଲି ଏବେ ଗୋଟେ ଘଣ୍ଟା ପରେ ରେଡ଼ି ହେଇଯାଇଛି ମୋର ମୋମୋ। ଅଲରେଡ଼ି ସବୁ ଷ୍ଟଫିଂ ଦେଇସାରିଛି, ବହୁତ ଭଲ ଅଲଗା ଅଲଗା ସେପ୍ରେ ବି ବନେଇଛି। ତ ଏବେ ଏଇଟାକୁ ଆମେ ଷ୍ଟିମ୍ କରିବା। ମୁଁ ଏଇଟା ଇଡ଼ଲି ଛାଞ୍ଚ ବସେଇ ଦେଇଛି। ଯେହେତୁ ମୋ ପାଖରେ ମୋମୋ ମେକର୍ ନାହିଁ, ତ ମୁଁ ଇଡ଼ଲି ଛାଞ୍ଚରେ ହିଁ ବନେଇବି। ତା ସହିତ ମୁଁ ଚଟଣିକୁ ବି ଗ୍ରାଇଣ୍ଡ କରିଦେଇଛି। କିନ୍ତୁ ଏବେ ଜଷ୍ଟ ଏଇଟାକୁ ଏଥିରେ ମୁଁ ଟିକେ ଜିରା ଆଉ ଚିନି ଲୁଣ ପକେଇକି ଏଇଟାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଏବେ ଏଇଟାକୁ ଆମେ ଟିକେ ଫ୍ରାଏ କରିଦେବା ତେଲରେ। ଗ୍ୟାସଟାକୁ ଲଗେଇଦେବା, ପାଣି ଗରମ ହେବ। ତ ଏଥିରେ ଆମେ ଚଟଣିଟାକୁ ରେଡ଼ି କରିବା। ଆମେ ତେଲ ପକେଇବା, ତାପରେ ଚଟଣିଟାକୁ ସେଥିରେ ପକେଇକି ଟିକେ ଫୁଟିବାକୁ, ବଏଲ୍ ହେବାକୁ ଛାଡ଼ିଦେବା। ଟିକେ ଅଳ୍ପ ବଏଲ୍ ହେଲେ କାଢ଼ିଦେବା ସେଟା। ଏଥିରେ ମୁଁ ମୋମୋ ବନେଇବି। ଏଥିରେ ଟିକେ ତେଲ ଲଗେଇକିନା ଏଥିରେ ମୋମୋ ଗୁଡ଼ା ରଖିବି, ଆଉ ପାଣି ଗରମ ହେଲେ ସେଥିରେ ମୁଁ ରଖିଦେବି। ଏଇଟା ଯେମିତି ଇଡ଼ଲି ବନେଇବି ସେମିତି ବନେଇଦେବି। ଆଉ ପ୍ୟାନ୍ଟା ଗରମ ହେଇଗଲାଣି, ଏବେ ତେଲ ପକେଇବା ଏଥିରେ। ଏବେ ତେଲଟା ଗରମ ହେଇଗଲାଣି, ଏଇଟା ପକେଇଦେବା। ଯେଉଁ ଗ୍ରାଇଣ୍ଡ କରିକି ରଖିଛେ ସେଟା ମିକ୍ସଚରଟାକୁ ପକେଇଦେବା। ଏଥିରେ ଟିକେ ପାଣି ମିଶେଇକି ପକେଇଦେବା। ଏବେ ଏଥିରେ ଟିକେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଚଟଣିଟା ଟିକେ ରାଗ ରହିଲେ ଭଲ ଲାଗିବ। ତ ଏଇଟା ଫୁଟୁ, ଆମେ ସେଟାକୁ ରେଡ଼ି କରିଦେବା। ଏବେ ମୁଁ ଏଇଗୁଡ଼ାକ ବି ତେଲ ଲଗେଇ ଦେଉଛି। ତ ଏବେ ଦେଖିବା ପାଣିଟା ଗରମ ହେଲା ନା ନାହିଁ। ପାଣିଟା ଗରମ ହେଉଛି, ସେଟା ମୁଁ ଏଇଟା ରେଡ଼ି କରିଦେଉଛି। ଏଗୁଡ଼ା ସବୁ ମୁଁ ରେଡ଼ି କରିଦେଲି। ଏବେ ଏଇଟାକୁ ନେଇକି ତା ଭିତରେ ରଖିବା। ଅଲରେଡ଼ି ପାଣି ଗରମ ହେଇଗଲାଣି, ହାୱା ବାହାରୁଛି। ତ ତା ଲିଡ଼୍ଟା ବି ଢାଙ୍କିଦେବା। ତାକୁ ମିଡ଼ିୟମରେ ରଖିକିନା ଗୋଟେ 10 ମିନିଟ୍ ଛାଡ଼ିଦେବା। ଷ୍ଟିମ୍ ହେଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖିବି ମୋମୋ।
ଅଲରେଡ଼ି 10 ମିନିଟ୍ ହେଇଗଲାଣି, ତ ଏବେ ଚାଲନ୍ତୁ ଚେକ୍ କରିବା। ଏମିତି ଗୋଟେ ସ୍ପୁନ୍ ନେଇକି ଚେକ୍ କରିବେ। ଏଇଟା ହେଇଗଲାଣି। ମୁଁ ମିଡ଼ିୟମରୁ ହାଇ କରିଦେଇଥିଲି, ତ ଏଇଟା ହେଇଗଲାଣି ଅଲରେଡ଼ି। ଏଟାକୁ କାଢ଼ିଦେବା, ଦେଖିକି କାଢ଼ିବେ। ତ ଏଇଟା ମୋର ରେଡ଼ି ହେଇଯାଇଛି ମୋମୋ ଚଟନି ଆଉ ମୋମୋ। ତ ଗରମା ଗରମ ଏବେ ଏଟାକୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଆପଣମାନେ ବି ବନାନ୍ତୁ ଏମିତି। ଆଉ କିଛିଟା ମୋମୋ ଷ୍ଟଫିଂ ସରିଗଲା, କିଛିଟା ଡୋଟା ଅଳ୍ପ ଅଛି। ମୁଁ ଭାବୁଛି ସେଇଥିରେ ଟିକେ ମ୍ୟାଗିକୁ ବନେଇକି ତାର ଷ୍ଟଫିଂ ଦେଇଦେବି। ଟେଷ୍ଟ କରିକି ହିଁ ଜଣାପଡ଼ିବ କେମିତି କ'ଣ ଲାଗୁଛି। ତ ଠିକ୍ ଅଛି, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି। ସେତିକି ଭିତରେ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ନିଜେ ବି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଠିକ୍ ଅଛି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଏବେ ମୋମୋ ଟେଷ୍ଟ କରୁଛୁ। ଆମେ ନିଜେ ନିଜେ ହିଁ ବନେଇ ଖାଉଛୁ, ଆଉ କାହାକୁ ଦଉନୁ। ତୁଷାର ବାବାର ଫରମାଇଶ ଥିଲା, ମୁଁ ତାକୁ ଅଲରେଡ଼ି ଦେଇଦେଇଛି। ଆଉ ଖାଇସାରିଲା ପରେ ଯାଇକି ପଚାରିବ ଯିବା। ନିଜେ ବନେଇକି ନିଜେ କମ୍ପ୍ଲିମେଣ୍ଟ ଦେଲେ କିଛି ଲାଭ ନାହିଁ।
ଚଳିବ ନାହିଁ, ବଢିଆ ହେଇଛି।
ମୋତେ ତ ଭଲ ଲାଗିଲା, ଚଳିବ, ଠିକ୍ ଠାକ୍ ଲାଗିଲା। ତ ଡାଇରେକ୍ଟ ଚାଲନ୍ତୁ ପଚାରିବୁ ଯିବା ତୁଷାର ବାବାକୁ। କୁହ, କେମିତି ଲାଗିଲା?
ଓ, ଏକଦମ ଝାକାସ।
ଏ ମିଛର କଣ, ସତରେ କହ।
ସତରେ।
ହଁ, ତାର ଆଗକୁ ଭଲ ଲାଗିଲା। ମୋମୋ ଚଟଣିଟା ଆକ୍ଚୁଆଲି ବହୁତ ରାଗ ଥିଲା। ମୁଁ ଖାଇଲି, ମୋତେ ଭଲ ଲାଗିଲା। ଆଉ ତୁଷାର ବାବା ତ କହିଲା, ତାକୁ ବି ଭଲ ଲାଗିଲା। ଆଉ ମୋ ଭାଉଜ, ଚାଲ ପଚାରିଦେବା ଗୋଟେ ଥର। ତ କୁହ, କେମିତି ଲାଗିଲା?
ବଢିଆ ହେଇଛି, ଝାକାସ।
ତାର ନାକରୁ ପାଣି ବାହାରିଗଲାଣି, ସେ କହୁଛି ଝାକାସ। ହଉ।
ରାଗ ଜୋରେ।
ଠିକ ଅଛି। ମୋମୋଟା ଟିକେ ରାଗ ନହେଲେ ତ ଟେଷ୍ଟ ଲାଗିବନି ଯେହେତୁ, ସେଥିପାଇଁ ଟିକେ ରାଗ ହେଇଯାଇଥିଲା। ହଉ, ଠିକ ଅଛି। ସେଇଟା ହିଁ ଶୀତ ଦିନରେ ରାଗ ହେଲେ ହିଁ ଶୀତ ଦିନରେ ଯେଉଁ ମଜା ଖାଇବାଟା ବହୁତ। ଆଉ କେଉଁ ଦିନରେ ମୋମୋଟା ଭଲ ଲାଗିବନି, ମୋତେ ଯାହା ଲାଗେ। ହଉ, ଠିକ୍ ଅଛି। ଆପଣମାନେ ବି ବନାନ୍ତୁ ଘରେ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା, କେମିତି ନାହିଁ। ତାହେଲେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ତ ରହୁଛି, bye bye, love you.